ଚୋରମାନଙ୍କ ଉତ୍ପାତ ବଢ଼ିଯାଇଛି ବାଲେଶ୍ୱରରେ। ବିଳମ୍ବିତ ରାତିରେ ମଠ ଏବଂ ମନ୍ଦିରରୁ ସିରିଜ ଲୁଟ୍। ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ସମେତ ଦାନ ହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ନବରା ଗ୍ରାମରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମୁଶୁଳି ଗ୍ରାମରେ ଥିବା ଏକ ମଠରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ପ୍ରଥମେ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ସିଂଲା ପୋଲିସକୁ ଖବର ଦେଇ ଖବର ପାଇ ସିଂଲା ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଠି କଥା ଉଠୁଛି, ସେପଟେ ରାମ ମନ୍ଦିର, ଏପଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବେଳେ ଉଭୟ ମଠ ଏବଂ ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର, ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛି। ଏହା ଏକ ଲଜ୍ଜାଜନକ ଘଟଣା। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରି। ସେପଟେ ଠାକୁରଙ୍କର ଧାମ ପ୍ରତିଷ୍ଠା, ସେପଟେ ଠାକୁରଙ୍କର ନିଜସ୍ୱ ଗାଦି ପ୍ରତିଷ୍ଠା, କିନ୍ତୁ ଏପଟେ ଠାକୁର ହେଉଛନ୍ତି କାଙ୍ଗାଳ। ଏବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛି।
ନାଁଟା କୁହନ୍ତୁ।
ମୋ ନାମ ଶ୍ରୀ ବିଜୟ କୁମାର କର, ନାବରା।
ମନ୍ଦିର ଯେଉଁ ଚୋରି ହେଇଛି, କେତେବେଳେ ଚୋରି ହେଲା, ପୁରା ଘଟଣାଟା କୁହନ୍ତୁ।
ମନ୍ଦିରରୁ ମୁଁ ତ ଖବର ପାଇଲି ଲେଟ୍ରେ ପାଇନି। ଏ ଦିନ 9ଟା ବେଳେ ମୁଁ ଖବର ପାଇନି। ତାପରେ ମୁଁ ଏଠିକି ଆସିନି। ଯାହା ଦେଖିଲି, ଯାହା ଜିନିଷ କିଛି ନାହିଁ। ଠାକୁରଙ୍କର ମୁକୁଟ, ତାଙ୍କର ବଳା, ଯେଉଁ ସୁନା ଜିନିଷ, ଏସବୁ କିଛି ନାହିଁ। ଝାଲି ଘଣ୍ଟା ତାକୁ ବି ନେଇ ଚାଲିଛନ୍ତି। ଏତେ ଏତେ ବଦମାସ, ମାଇକ୍ ବି ନେଇ ଚାଲିଛନ୍ତି। ଏମିତିଆ ସବୁ କାମ କରୁଛନ୍ତି ସବୁ।
କେତେ ଟଙ୍କା ଚୋରି ହେଇଛି ପାଖାପାଖି?
ଆଜ୍ଞା?
ପାଖାପାଖି କେତେ ଟଙ୍କା ଚୋରି ହେଇଛି ଭାବୁଛନ୍ତି?
କେତେବେଳେ ଚୋରି ହେଇଛି?
କେତେ ଟଙ୍କା, କେତେ ଚୋରି?
କେତେ ଟଙ୍କା? 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଯିବ, 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ, ହଁ।
ପୋଲିସ ପାଖରେ
ବହୁତ କଷ୍ଟରେ ମଠର ମହନ୍ତ ତାକୁ ସଂଗ୍ରହ କରିଥିଲେ, କେତେ କଷ୍ଟ କରିକି ୟା ପାଖକୁ ତାଙ୍କର ମାଇକ୍ କରିଥିଲେ, କିନ୍ତୁ ଚୋର ଏଇଆ କଲା।
ଇଏ ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ପୋଲିସ ପାଖରେ ଅଭିଯୋଗ କରାହେଇଛି। ଏ ବଡ଼ ମଧ୍ୟ ସେଠି ଆସିଥିଲେ, ସେ ଦେଖେଇଛନ୍ତି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବା କଥା କହିଛନ୍ତି। ଆଉ କୁକୁର ବି ଆସିବା କଥା, ସେ ବି ଆସିଛନ୍ତି। କୁକୁର ବି ଆସିଯାଇଛି। ତେଣୁ ଏବେ ତାକୁ ଇନଭେଷ୍ଟିଗେସନ୍ ହେବ, ତ ଚାଲିବ କ'ଣ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।